ପ୍ରଥମ ପ୍ରଶ୍ନ, ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ପ୍ରଥମ ଓଡ଼ିଆ ମହିଳା ବକ୍ତା ଥିଲେ ସରଳା ଦେବୀ। ଓକେ, ଭାରତ କଂଗ୍ରେସ ଅଧିବେଶନରେ, ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା ଥିଲେ ସରଳା ଦେବୀ, ମନେ ରଖିବ। 1937 ଖ୍ରୀଷ୍ଟାବ୍ଦରେ, ଓକେ, ନିର୍ବାଚିତ ବିଧାନସଭାରେ, ଏ ଯେଉଁ ଓଡ଼ିଶାର ପ୍ରଥମ ବିଧାନସଭା ହେଇଥିଲା, ସେ ଯେଉଁ ମାନେ ଓଡ଼ିଶା ଉତ୍କଳ ହେଲା ପରେ, ମାନେ ଗୋଟିଏ ଷ୍ଟେଟ୍ ବା ରାଜ୍ୟ ହେଲା ପରେ ପ୍ରଥମ ଓଡ଼ିଆ ମହିଳା ସଦସ୍ୟ ହେଇଥିଲେ କିଏ ନା ସରଳା ଦେବୀ। ଓକେ, ସରଳା ଦେବୀ ହେଇଥିଲେ ପ୍ରଥମ ଓଡ଼ିଆ ମହିଳା ସଦସ୍ୟ। ନେକ୍ସଟ ପ୍ରଶ୍ନ, ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟ ସମାଜର ସମ୍ପାଦିକା ଥିଲେ ସେଇ ସରଳା ଦେବୀ, ନାଇଁ କି? ବିଶ୍ୱ ବିପ୍ଳବିଣୀ ପୁସ୍ତକର ରଚୟିତା କିଏ? ତମେ ଭାବୁଥିବ ସରଳା ଦେବୀ କି? ହଁ, ଆଚ୍ଛା, ବିଶ୍ୱ ବିପ୍ଳବିକ ପୁସ୍ତକର ବିପ୍ଳବିଣୀ, ବିଶ୍ୱ ବିପ୍ଳବିଣୀ ପୁସ୍ତକର ରଚୟିତା ହେଉଛନ୍ତି ସେଇ ସରଳା ଦେବୀ। ଓକେ, ନେକ୍ସଟ ପ୍ରଶ୍ନ, ନବଜୀବନ ମଣ୍ଡଳ ନାମକ ଅନୁଷ୍ଠାନର ପ୍ରତିଷ୍ଠାତା କିଏ? ପୁଣି ଭାବୁଛ ସରଳା ଦେବୀ କି? ନାଇଁ, ନା, ସେ ମାଳତୀ ଦେବୀ। ଓକେ, ନବଜୀବନ ମଣ୍ଡଳ ନାମକ ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି କିଏ? ମାଳତୀ ଦେବୀ। ସିନ୍ଧୁ ସଭ୍ୟତାର ସିଲ୍ରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନ କେଉଁ ଦେବତାଙ୍କର ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଆଗରୁ ଆମେ ଡିସ୍କସନ୍ କରିଛୁ, ସ୍ୱସ୍ତିକ ଚିହ୍ନ ହେଉଛି କ'ଣ? ସୂର୍ଯ୍ୟଙ୍କ ପୂଜା, ନାଇଁ କି? ନେକ୍ସଟ ପ୍ରଶ୍ନ, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? କେଉଁ ବୃକ୍ଷକୁ? ଉତ୍ତର ହେଉଛି, ଏଇଠି ଆଶ୍ଚର୍ଯ୍ୟ ହେବ, ନିମ୍ବ ବୃକ୍ଷକୁ। ଓକେ, ନିମ୍ବ ଗଛକୁ ପୂଜା କରୁଥିଲେ। ମୃତ୍ପାତ୍ର, ମୃତ୍ପାତ୍ର ମାନେ କ'ଣ? ମାଟି ପାତ୍ର। ଓକେ, ମନେ ରଖ, ମୃତ୍ପାତ୍ର ମାନେ ମାଟି ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? କେଉଁ ସଭ୍ୟତାର? ଉତ୍ତର ହେଉଛି ସିନ୍ଧୁ ସଭ୍ୟତାର। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଆର୍ଯ୍ୟମାନେ ସପ୍ତସିନ୍ଧୁ ଅଞ୍ଚଳରେ, ସପ୍ତସିନ୍ଧୁ ଅଞ୍ଚଳରେ ପ୍ରଥମେ ବସତି ସ୍ଥାପନ କରିଥିଲେ। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି କ'ଣ? ଶ୍ରୁତି, ନାଇଁ କି? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କାନପୁରଠାରେ ନେଇଥିଲେ ନାନା ସାହେବ, ନାଇଁ କି? ନାନା ସାହେବ କାନପୁରଠାରେ କ'ଣ ନେଇଥିଲେ? ନେତୃତ୍ୱ ନେଇଥିଲେ। ଝାନ୍ସୀଠାରେ କିଏ ନେତୃତ୍ୱ ନେଇଥିଲେ? ତମେ ତ ଜାଣିଛ ଏଇଟା। ଝାନ୍ସୀଠାରେ ରାଣୀ ଲକ୍ଷ୍ମୀବାଇ, ନାଇଁ କି? ବିହାରରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏଇ ସିପାହୀ ବିଦ୍ରୋହ ନେତୃତ୍ୱ ବିହାରରେ ନେଇଥିଲେ କିଏ? କନୱାର ସିଂ। ଓକେ, କୁଆଁର ସିଂ ବା କନୱାର ସିଂ। କେଉଁ ଭାରତୀୟ ସିପାହୀ 1857ର ବିଦ୍ରୋହ କରି ଆରମ୍ଭ କରି, ସେ ଆରମ୍ଭ କରିଥିଲେ ବିଦ୍ରୋହ, ଓକେ, ତାପରେ ଜେନେରାଲ ହିୟର୍ସେଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ? ସେ ହେଉଛନ୍ତି ମଙ୍ଗଲ ପାଣ୍ଡେ। ଓକେ, ନେକ୍ସଟ ପ୍ରଶ୍ନ, କିଏ ଭାରତର ପ୍ରଥମ ଭାଇସରାୟ ଭାବେ ପରିଚିତ? ପ୍ରଥମ ଭାଇସରାୟ ହେଉଛନ୍ତି କିଏ? ସେ ହେଉଛନ୍ତି ଲର୍ଡ଼ କ୍ୟାନିଂ। ଓକେ, ପ୍ରଥମ ଭାଇସରାୟ ସେ, ଲାଷ୍ଟ ଗଭର୍ଣ୍ଣର ଜେନେରାଲ ବି, ପ୍ରଥମ ଭାଇସରାୟ ବି। ଓକେ, ନେକ୍ସଟ ପ୍ରଶ୍ନ, ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା, ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ର ରଚୟିତା କିଏ? ସେ ସବୁ ଜ୍ୟୋତିଷ ଶାସ୍ତ୍ର ରଚୟିତା ହେଉଛନ୍ତି ବରାହମିହିର। ସବୁ ଗୋଟେ ଜଣେ ଜଣେ ଯୋଗୀ ଥିଲେ ରେ ସେଇ ସମୟରେ। ଓକେ, ନେକ୍ସଟ ପ୍ରଶ୍ନ, ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକ ରଚୟିତା କିଏ? ବାহ, ତ ଆର୍ଯ୍ୟଭଟ୍ଟ। କିଏ? ଆର୍ଯ୍ୟଭଟ୍ଟ। କିଏ ହସ୍ତ ଆୟୁର୍ବେଦ ରଚନା କରିଥିଲେ? ହସ୍ତ ଆୟୁର୍ବେଦ, ହସ୍ତ ଆୟୁର୍ବେଦ ରଚନା କରିଥିଲେ କିଏ? ପାଲକପ୍ୟ, ନାଇଁ? କିଏ? ପାଲକପ୍ୟ। ନେକ୍ସଟ ପ୍ରଶ୍ନ, ସାଂଖ୍ୟକାରିକାର ରଚୟିତା କିଏ? ସାଂଖ୍ୟକାରିକା ରଚୟିତା ହେଉଛନ୍ତି ଈଶ୍ୱର କୃଷ୍ଣ। ଓକେ, ରଘୁବଂଶମ କାହାର ସୃଷ୍ଟି? ରଘୁବଂଶମ କାହାର ସୃଷ୍ଟି? କାଳିଦାସର ସୃଷ୍ଟି। ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ? ସେ ବୌଦ୍ଧ ଭିକ୍ଷୁଙ୍କ ନାମ ହେଉଛି କ'ଣ ନା ବସୁବନ୍ଧୁ। ଓକେ, କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? ଅଶ୍ୱମେଧ ଯଜ୍ଞ କେବେ ନା ସମୁଦ୍ରଗୁପ୍ତଙ୍କ ସମୟରେ ଅନୁଷ୍ଠିତ ହୋଇଥିଲା। ଓକେ, ଅଶ୍ୱମେଧ ଯଜ୍ଞ। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? ଭାରତର ନେପୋଲିୟନ ବୋଲି ସମୁଦ୍ରଗୁପ୍ତଙ୍କୁ କୁହାଯାଏ। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ଭୂଷିତ ହୋଇଥିଲେ? କବିରାଜ ଉପାଧିରେ କେଉଁ ଗୁପ୍ତ ସମ୍ରାଟ? ସମୁଦ୍ରଗୁପ୍ତ। ଓକେ, ବୀଣାବାଦକ, କବିରାଜ, ସଙ୍ଗୀତଜ୍ଞ। ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ପୃଷ୍ଠପୋଷକ ଥିଲେ, ନାଇଁ କି? ଆଉ ସଂସ୍କୃତ ଭାଷାର ପୃଷ୍ଠପୋଷକ ଥିଲେ।
କିଏ 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ? ନବଦ୍ୱୀପ, ନଦିଆ, କିଏ ସେ? ଶ୍ରୀ ଚୈତନ୍ୟ, ନାଇଁ କି? ଜଗନ୍ନାଥ ମିଶ୍ର ସଚୀଦେବୀ ନିମ୍ନୋକ୍ତ କାହାର ପିତାମାତା ଥିଲେ? ସେଇ ଶ୍ରୀ ଚୈତନ୍ୟଙ୍କର, ନାଇଁ କି? ବଢ଼ିଆ ପ୍ରଶ୍ନ। କିଏ ବିଶ୍ୱମ୍ବର ଓ ନିମାଇ ନାମରେ ପରିଚିତ ଥିଲେ? ଭାବିବ, ନାଇଁ କି, ଶ୍ରୀ ଚୈତନ୍ୟ ବୋଲି, ନାଇଁ କି? ହଁ, ନିମାଇ ଆଉ ବିଶ୍ୱମ୍ବର ହେଉଛନ୍ତି ଶ୍ରୀ ଚୈତନ୍ୟ। ଓକେ, ନେକ୍ସଟ ପ୍ରଶ୍ନ, କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? ଦେଖ, ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ସେଇ 1857 ପର୍ଯ୍ୟନ୍ତ ଥିଲା, କିନ୍ତୁ 1858ରେ ଯେଉଁ ନୂଆ ଆଇନ ହେଲା, 1858ରେ ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଲା। ମନେ ରଖିଥିବ, ମାନେ ଗୋଟେ ବର୍ଷ ପରେ। 1858 ଖ୍ରୀଷ୍ଟାବ୍ଦ ନଭେମ୍ବର 1 ତାରିଖରେ କିଏ ମହାରାଣୀଙ୍କ ଘୋଷଣାପତ୍ରକୁ ଆହ୍ଲାବାଦଠାରେ ଆୟୋଜିତ ଏକ ଦରବାରରେ ପାଠ କରିଥିଲେ? କିଏ ନା ଲର୍ଡ଼ କ୍ୟାନିଂ, ପ୍ରଥମ ଭାଇସରାୟ, ଫାର୍ଷ୍ଟ ଭାଇସରାୟ। ପାଣି ଶବ୍ଦର ଅର୍ଥ କ'ଣ? ପାଣି ଶବ୍ଦର ଅର୍ଥ କ'ଣ? ପାଣି ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଗୋଟେ ବ୍ୟବସାୟୀ ଗୋଷ୍ଠୀକୁ ପାଣି କୁହାଯାଏ। ନେକ୍ସଟ ପ୍ରଶ୍ନ, ଭାଗ କ'ଣ? ନା ଭାଗ ହେଉଛି ଗୋଟିଏ ପ୍ରକାର କର। ଓକେ, କର ମାନେ କ'ଣ? ଖଜଣା। ଓକେ, କୁମାର ସମ୍ଭବ କିଏ ରଚନା କରିଥିଲେ? ତୁମେ ଜାଣିଛ, କାଳିଦାସ ରଚନା କରିଥିଲେ। ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ସାରନାଥଙ୍କ ବୌଦ୍ଧ ସ୍ତମ୍ଭ ଏଇ ଯେଉଁ ଅଶୋକଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ନାଇଁ କି? ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡ ଖାଦ୍ୟକ୍ୟ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛି ଏଇ ବ୍ରହ୍ମଗୁପ୍ତ। ଓକେ, ନେକ୍ସଟ ପ୍ରଶ୍ନ, ତାନ୍ତିଆ ତୋପେ କିଏ ଥିଲେ? କ'ଣ ଥିଲେ ତାନ୍ତିଆ ତୋପେ? ତାନ୍ତିଆ ତୋପେ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ଓକେ, ସିପାହୀ ବିଦ୍ରୋହରେ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ମୁଁ ତ ଏବେ କହିଥିଲି ଲାଷ୍ଟ ଭିଏସ୍ଟିରେ, ବୀର ସୁରେନ୍ଦ୍ର ସାଏ ଥିଲେ, ନେତୃତ୍ୱ ନେଇଥିଲେ ସମ୍ବଲପୁରର, ଓଡ଼ିଶାର। କିଏ ସତୀଦାହ ପ୍ରଥା ଉଚ୍ଛେଦ ଆଇନ ପ୍ରଣୟନ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ସତୀଦାହ ପ୍ରଥା 1800 କେତେ? 29, 1829, 1829। ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ ହୋଇଥିଲା? ମନେ ରଖ, ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ ହୋଇଥିଲା ନା 1861 ମସିହାରେ। ଓକେ, କେଉଁ ଆଇନ ବଳରେ ଜମିଦାରମାନେ କୃଷକ ଓ କମ୍ପାନୀ ମଧ୍ୟରେ ମଧ୍ୟସ୍ଥି ହୋଇ ଅର୍ଥ ଆଦାୟ କରୁଥିଲେ? ଓକେ, ଜମିଦାରମାନେ ଅର୍ଥ ଆଦାୟ କରୁଥିଲେ, କୃଷକ ଓ କମ୍ପାନୀ ମଧ୍ୟରେ ମଧ୍ୟସ୍ଥ ହେଇଛି। ତାର ଜମିଦାରୀ କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ? ଘୋଡ଼ାର ବ୍ୟବହାର, କୁକୁର ବ୍ୟବହାର ଜାଣିନଥିଲେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ। ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ସେମାନେ ତମ୍ବା ଓ ଟିଣକୁ ମିଶେଇକି ବ୍ରୋଞ୍ଜ ତିଆରି କରୁଥିଲେ। ଓକେ, ତ ରାଜସ୍ଥାନରୁ, ନାଇଁ, ରାଜସ୍ଥାନରୁ ସେମାନେ ତମ୍ବା ଓ ଟିଣ ଆଣୁଥିଲେ। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ଓକେ, କେଉଁ ସଭ୍ୟତାର? ମେସୋପଟାମିଆ ସଭ୍ୟତାର। ଆଉ ମେସୋପଟାମିଆ ଲୋକମାନେ ମେଲୁହ ଭାବରେ ଜାଣିଥିଲେ ସିନ୍ଧୁ ସଭ୍ୟତାର ଅଧିବାସୀମାନଙ୍କୁ। ଓକେ, ମନେ ରଖିବ। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? କେଉଁ ଦେବତା? ଇଏ ହେଉଛନ୍ତି କ'ଣ? ଶିବ, ଶିବ ଦେବତା, ନାଇଁ କି? ଶିବ, ପଶୁପତି ଶିବ। ନେକ୍ସଟ ପ୍ରଶ୍ନ, ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା? ମାତୃକା ଶକ୍ତିର ଉପାସନା କେଉଁଠି? ହରପ୍ପା ସଭ୍ୟତାରୁ ଆରମ୍ଭ ହୋଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ଦେଶୀ କୋରମ ଉପାଧିରେ କେଉଁ ନାରୀ ନେତ୍ରୀ ସମ୍ମାନିତ ହୋଇଥିଲେ? ଦେଶୀ କୋରମ, ଓକେ, କିଏ? 46 ନମ୍ବର କ'ଣ ହେବ ଆନ୍ସର? ମାଳତୀ ଦେବୀ। ଓକେ, ରାଜ୍ୟ ସମାଜ ମଙ୍ଗଳ ଉପଦେଷ୍ଟା ଉପରେ ପରିଷଦର ପ୍ରଥମ ଅଧ୍ୟକ୍ଷା କିଏ ଥିଲେ? ଉତ୍ତର ହେଉଛି ସେଇ କ'ଣ? ସରଳା ଦେବୀ ଥିଲେ। ଓକେ, ୟେସ୍, ସରଳା ଦେବୀ। ନେକ୍ସଟ ପ୍ରଶ୍ନ, ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? ଭାରତୀ ରୋଦନ, ଓକେ, ଭାରତୀ ରୋଦନ କବିତା କିଏ? ଗଙ୍ଗାଧର ମେହେର ରଚନା କରିଥିଲେ, ନାଇଁ କି? ଗଙ୍ଗାଧର ମେହେର। 48 ନମ୍ବର ବି ଆନ୍ସର ହେବ, ଗଙ୍ଗାଧର ମେହେର ରଚନା କରିଥିଲେ ଭାରତୀ ରୋଦନ। କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ ରାଜସ୍ଥାନରେ ଅବସ୍ଥିତ, ନାଇଁ କି? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଏଥର। ପୁରାତନ ମଗଧ ରାଜଧାନୀର ନାମ କ'ଣ ଥିଲା? ପୁରାତନ ମଗଧ ରାଜଧାନୀର ନାମ ଥିଲା ରାଜଗୃହ। ରାଜଗୃହ। ତାପରେ ନୂତନ ରାଜଧାନୀ କ'ଣ ହେଲା? ନୂତନ ରାଜଧାନୀ ହେଲା ପାଟଳିପୁତ୍ର, ନାଇଁ କି? ପୁରାତନ ଥିଲା ରାଜଗୃହ, ନୂତନ ହେଲା କ'ଣ? ପାଟଳିପୁତ୍ର। ଓକେ, ତେଣୁ 50ଟି ପ୍ରଶ୍ନ ଆନ୍ସର୍ ମୁଁ କହିଲି ଏବଂ ତୁମମାନେ ବି ପାର୍ଟିସିପେଟ୍ କଲ, ଅଂଶଗ୍ରହଣ କଲ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ।